ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ କନ୍ଦମୂଳ ଆଳୁର ବହୁତ ପ୍ରକାର ରେସିପି କରି ଖାଉଥିବେ, କିନ୍ତୁ ମୁଁ ଆଜି ତେଲରେ ଛାଣି ଚଟପଟା ଚାଟ୍ ବନେଇକି ଦେଖେଇବି। ଆସନ୍ତୁ ଦେଖିବା। ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଡେରି କରିବାନି, ଆସନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଠି ମୁଁ କନ୍ଦମୂଳ ଆଳୁ 4ଟା ଧୋଇ ନେଇଛି, ଭଲ ଭାବରେ ଚାଞ୍ଚି ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଗୋଟେ ସାଇଜ୍ର କାଟି ନେଇଛି, ଦେଖନ୍ତୁ ଛୋଟ ଛୋଟ କରି। ଏବେ ଗୋଟେ କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ କନ୍ଦମୂଳ ଆଳୁକୁ ଦେଇଦେବା, ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଚଲେଇ ନେଉଛି କନ୍ଦମୂଳ ଆଳୁକୁ। ଏବେ ଆମର କନ୍ଦମୂଳ ଆଳୁରେ ସିଝି ଆସିଲାଣି। ଏବେ କାଢ଼ି ନେବା, ଗୋଟେ ଜାଗାରେ ଦେଇଦେବା। ଦେଖନ୍ତୁ, ଏଠି ଗୋଲମରିଚ ମୁଁ କିଛି ଅଳ୍ପ ଦେଇଦେଇଛି। ଏଠି କଞ୍ଚା ଲଙ୍କା 4-5ଟା ଦେଇଦେଇଛି। କଟା ହେଇଥିବା ଧନିଆ ପତ୍ରକୁ ଛେଞ୍ଚି ନେବା ଭଲ ଭାବରେ। ଏଠି ଦେଖନ୍ତୁ, ଭଲ ଭାବରେ ଛେଞ୍ଚି ନେଇଛି। ଏଇଠି କନ୍ଦମୂଳ ଆଳୁ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଇଠି ବିଟ୍ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଇଠି ଲଙ୍କାଗୁଣ୍ଡ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ଏଇଠି, ତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି। ନମସ୍କାର।